ଦିଲ୍ଲୀ ଆନନ୍ଦ ବିହାରରୁ ଡେରାଡୁନ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡକୁ ଚଳାଚଳ କରିବାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ହରା ଝଣ୍ଡା ଦେଖାଇଛନ୍ତି। ଟ୍ରେନ୍ ଚଳାଚଳ ଶୁଭାରମ୍ଭ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଉତ୍ତରାଖଣ୍ଡ ତାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ପାଇଛି। ଏହି ଟ୍ରେନ୍ ଲୋକମାନଙ୍କ ଯାତାୟାତର ସମୟକୁ ହ୍ରାସ କରିବ।
उत्तराखंड जैसे इतने सुंदर राज्यों के लिए ये बहुत बेहतरीन अवसर है। इस अवसर का पूरा लाभ उठाने में ये वंदे भारत ट्रेन भी उत्तराखंड की मदद करने वाली है। साथियों, उत्तराखंड देवभूमि है। मुझे याद है, मैं जब बाबा केदार के दर्शन करने गया था तो दर्शन के बाद अनायास ही मेरे मुख से कुछ पंक्तियां निकली थी। बाबा केदार के आशीर्वाद स्वरूप ये पंक्तियां थी और यूं ही मैं बोल पड़ा था, ये दशक उत्तराखंड का दशक होगा।
ଦିଲ୍ଲୀ ଡେରାଡୁନ ମଧ୍ୟରେ ଚଳାଚଳ କରୁଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ ଦେଶର ରାଜଧାନୀ ସହିତ ଦ୍ରୁତ ସଂଯୋଗ ସ୍ଥାପନ କରିବାରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗମନାଗମନ ସମୟ ହ୍ରାସ ପାଇବ, ଟ୍ରେନ୍ରେ ଥିବା ସୁବିଧାର ଯାତ୍ରାକୁ ଉପଭୋଗ୍ୟ କରାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରେଳବାଇ ୱେବସାଇଟ୍ ଅନୁସାରେ ମେ 20 ତାରିଖରୁ ଦିଲ୍ଲୀ ଡେରାଡୁନ ବନ୍ଦେ ଭାରତ ନିୟମିତ ଚଳାଚଳ ଆରମ୍ଭ ହେବ। ବୁଧବାର ବ୍ୟତୀତ ସପ୍ତାହର ବାକି ସବୁଦିନ ଚଳାଚଳ କରିବାକୁ ଥିବା ଏହି ଟ୍ରେନ୍ 4 ଘଣ୍ଟା 45 ମିନିଟ୍ରେ 302 କିଲୋମିଟର ଦୂରତ୍ୱ ଅତିକ୍ରମ କରିବାକୁ ସକ୍ଷମ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।